ବସ୍ ଧକ୍କାରେ ସ୍କୁଟି ଯାତ୍ରୀ ଗୁରୁତର। ଆଜି ସକାଳ 12ଟା ସମୟରେ ଫୁଲନଖରା ନିଆଳି ମାଧବ 60 ନମ୍ବର ରାଜ୍ୟ ରାଜପଥର ଅପୁଜା ହାଇଟାପଡ଼ା ଛକ ନିକଟରେ ସାନ୍ ନାମକ ଏକ ଯାତ୍ରୀବାହୀ ନମ୍ବର OR 05 AF 0549 ବସ୍ଟି ସମ୍ମୁଖରୁ ଆସୁଥିବା ଏକ ସ୍କୁଟିଟିକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ସ୍କୁଟିଟି ଭାଙ୍ଗି ରୁଚି ଯିବା ସହ ଏହି ସ୍କୁଟିରେ ବସିଥିବା ଝିଅଟିର ଗୋଡ଼ ହାତ ଭାଙ୍ଗି ଯିବାରୁ ସେ ଅଚେତ ହୋଇ ରାସ୍ତା ଉପରେ ପଡ଼ିଥିଲା। ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ଏକ ଅଟୋ ସାହାଯ୍ୟରେ ଅଡ଼ଶପୁର ମେଡିକାଲକୁ ପଠାଇଛନ୍ତି। ଏହି ବସ୍ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଥିବା ଜ୍ୟୋତିର୍ମୟୀ ଦାସ ନାମକ ଝିଅଟିର ଘର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମହଙ୍ଗପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏହି ସ୍କୁଟିଟି ନିଆଳିରୁ ବାହାରି ନିଜ ବାମ ପାର୍ଶ୍ୱରେ ଆସୁଥିବା ବେଳେ ସମ୍ମୁଖରୁ ଆସୁଥିବା ଯାତ୍ରୀବାହୀ ବସ୍ଟି ନିଜ ବାମ ପାର୍ଶ୍ୱରେ ନଯାଇ ଡାହାଣ ପଟକୁ ମାଡ଼ି ଯାଇଥିଲା, ଯାହାଫଳରେ କି ସ୍କୁଟି ଭାଙ୍ଗିରୁଜି ଯିବା ସହ ସ୍କୁଟିରେ ବସିଥିବା ଯାତ୍ରୀ ଜ୍ୟୋତିର୍ମୟୀ ଦାସଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଖବର ପାଇ ବନମାଳୀପୁର ଫାଣ୍ଡି ଅଧିକାରୀ ରୂପେଶ କୁମାର ପ୍ରଧାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଏବଂ ଡ୍ରାଇଭରକୁ ଜବତ କରିବା ସହ ରାସ୍ତାରେ ବନ୍ଦ ଥିବା ଯାନବାହନ ଚଳାଚଳ କରାଇ ଏହାର ତଦନ୍ତ ଚଳାଇଛନ୍ତି। ପ୍ରକାଶ ଯେ ଏହି ରାସ୍ତା ଉପରେ ଗାଡ଼ି ଚାଳକମାନେ ବେପରୁଆ ଭାବରେ ଗାଡ଼ି ଚଲାଉଥିବାରୁ ଏପରି ରାସ୍ତା ଦୁର୍ଘଟଣା ବଢ଼ି ଚାଲିଛି ବୋଲି କୁହାଯାଉଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।